ଆଜି ସାରା ରାଜ୍ୟରେ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧିପ୍ରତିବାଦରେ ଧାରଣା ଦିଆଯାଉଛି। ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ତହସିଲ କାର୍ଯ୍ୟାଳୟଠାରେ ଭଦ୍ରକ ଜିଲ୍ଲା କଂଗ୍ରେସର ବହୁ ଟାଣୁଆ ନେତା ଏକତ୍ରିତ ହୋଇ କୋଭିଡ କଟକଣା ମାନି ଧାରଣାରେ ବସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାର କରୋନାକୁ ଦୂରାଇବା ପାଇଁ ଘଣ୍ଟ ଥାଳି ବାଡ଼େଇବା ପାଇଁ କହିଥିଲେ, କିନ୍ତୁ ଆଜି ତୈଳ ଦର ହ୍ରାସ ପାଇଁ କଂଗ୍ରେସ ମୋଦି ସରକାର ନୀତି ଆପଣାଇ ଘଣ୍ଟ ଥାଳି ବଜାଇ ବିରୋଧ କରିଛନ୍ତି ବୋଲି କହିଥିଲେ ଭଦ୍ରକ ଟାଉନ କଂଗ୍ରେସ କମିଟି ସଭାପତି ଅବଦୁଲ ମୁକିତ ଖାଁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅବଦୁଲ ମୁକିତ ଖାଁ, ସଭାପତି, ଟାଉନ କଂଗ୍ରେସ କମିଟି, ଭଦ୍ରକ।
ଆଉ କ'ଣ ହେଇଛି ଆଜି ଯେଉଁ ଧାରଣାରେ ବସିଛନ୍ତି କେନ୍ଦ୍ର ସରକାରଙ୍କ ଭିତରେ, କ'ଣ ହେଇଛି ଆପଣଙ୍କୁ, କ'ଣ ଦାବି?
ଧାରଣାରେ ଆମେ ବସୁଛୁ, କରୋନା ମହାମାରୀ ସମୟରେ ଯେପରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ମିଶି ଭାଇ ଭାଇ ରୂପେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ଘଟାଇଛନ୍ତି। ସବୁଠାରୁ ବେଶୀ ଲୋକଙ୍କୁ ବାଧୁଛି ଯେ ପେଟ୍ରୋଲ ଆଉ ଡିଜେଲ ଯେଉଁ ପ୍ରକାର ଦର ବୃଦ୍ଧି କରିଛନ୍ତି, ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ଜନସାଧାରଣଙ୍କୁ ଅତିଷ୍ଠ ହୋଇଗଲେଣି। ସେଥିପାଇଁ କଂଗ୍ରେସ ଦଳ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଆମେ ଏଠି ଥାଳି ଘଣ୍ଟା ବଜାଇ ପ୍ରତିବାଦ କରୁଛୁ, ଧାରଣାରେ ବସୁଛୁ। ଯେପରି ମୋଦି ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ଘଣ୍ଟା ଥାଳି ବଜେଇକି ତମେ କରୋନାକୁ ଏଠାରୁ ବିଦା କର, ସେହିପରି ଆମେ ଘଣ୍ଟା ଥାଳି ବଜେଇକି ଉଭୟ ସରକାରକୁ ବିଦା କରିବା ପାଇଁ ଆଜି ଘଣ୍ଟା ଥାଳି ବଜାଉଛୁ।
କ'ଣ ରହିବ ଆଗକୁ, କ'ଣ ରହିବ ୟା ଉପରେ ଆପଣଙ୍କର ମତ?
ଯଦି ସରକାର ବଜାର ଦରକୁ, ପ୍ରତ୍ୟେକ ଦ୍ରବ୍ୟର ରେଟ୍କୁ ନିୟନ୍ତ୍ରଣ ନ କରନ୍ତି, ରେଟ୍ ନ କମାନ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ର, ଜନତା ତା ଉପରେ ଅସନ୍ତୁଷ୍ଟ ହୋଇ ପ୍ରତିବାଦ କରିବେ, ରାଜରାସ୍ତାକୁ ଓହ୍ଲେଇବେ। ଏଥିପାଇଁ ଯାହା ସୃଷ୍ଟି ହେବ, ସେଥିପାଇଁ ବିଜେଡ଼ି ସରକାର ଆଉ ବିଜେପି ସରକାର ଦାୟୀ ରହିବେ।
ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସ, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦାନ କରିଥିଲେ। ଯେତେଦିନ ଯାଏଁ ତୈଳ ଦର ଆଶାନୁରୂପକ ନ କମିବ, ସେତେଦିନ ଯାଏଁ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବହୁତ ବରିଷ୍ଠ ନେତା।
ପରିଚୟଟା ଦିଅନ୍ତୁ।
ହେମନ୍ତ ମହାପାତ୍ର, ଯୁବ କଂଗ୍ରେସ ନେତା।
ଆଜି ଯେଉଁ ଗଣଧାରଣାରେ ଆପଣ ବସିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ତେଲ ରେଟ୍ ହୁ ହୁ କି ବଢ଼ି ଚାଲିଛି, 100 ପାର ହେଇଗଲାଣି। ଯେତେବେଳେ କଂଗ୍ରେସ ସରକାର ଥିଲା 2014 ପୂର୍ବରୁ, ସେତେବେଳେ 65 ଟଙ୍କା ଥିଲା ଲିଟର। ଯଦି 20 ପଇସା ବଢ଼ି ଯାଉଥିଲା, ସଙ୍ଗେ ସଙ୍ଗେ ବିଜେପି ଆଉ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇ ପଡ଼ୁଥିଲେ। ଆଜି ଦେଖନ୍ତୁ, 100 ପାର ହେଲାଣି। ଏ ବିଜୁ ଜନତା ଦଳ କୌଣସି ରୂପରେ ବିରୋଧ କରୁନାହିଁ। ସାଧାରଣ ଲୋକ ଗାଡ଼ିର ତେଲ ପକାଇ କିପରି ଭାବରେ ଆସିବ, ଚିନ୍ତାଜନକ ବିଷୟ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ୟାସ୍ର ରେଟ୍, ରନ୍ଧନ ଗ୍ୟାସ୍ ରେଟ୍ ଆସି ବଢ଼ିଲାଣି, 875, 900 ପାଖାପାଖି ହେଲାଣି। କିପରି ଭାବରେ ଯେଉଁ ଉଜ୍ଜଳା ଯୋଜନା ଯେଉଁ କହୁଥିଲେ, ପ୍ରଧାନମନ୍ତ୍ରୀ କହିଲା ଯେ କି, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କି ଆଉ ଉଜ୍ଜଳା ଯୋଜନା ଘରେ ଘରେ ଦେଉଛି। ଘରେ ଘରେ ଦେଇକି ତ ଆମର ପେଟକୁ ମାରି ସାରିଲେଣି। ଆମେ କିପରି ଭାବରେ ଚଳିବୁ ଆଉ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତ ଆମ ପୂର୍ବ ଆଚ୍ଛା ଦିନ ଆମ ଦରକାର ନାହିଁ, ଯେଉଁ ପୂର୍ବ ଅବସ୍ଥା ଥିଲା ଆମକୁ ଫେରେଇ ଦିଅ। ସୁଇଚ୍ ବ୍ୟାଙ୍କରୁ ଯେଉଁ ପଇସା ଆସିବ ବୋଲି କହୁଥିଲା, ଆଜି 25,000 କୋଟି ଟଙ୍କା ସୁଇଚ୍ ବ୍ୟାଙ୍କରେ ରହିଲା। କି ଯେଉଁ ଅନ୍ଧ ସରକାର, ଯେଉଁ ମୋଦି ସରକାର ସଙ୍ଗେ ସଙ୍ଗେ କହୁଥିଲା ଯେ କି କ'ଣ ନା ଆମେ ସୁଇଚ୍ ବ୍ୟାଙ୍କରୁ ବ୍ଲାକ୍ ମନି ଫେରେଇ ଆଣିବୁ। ବ୍ଲାକ୍ ମନି ଫେରାଇବା ବଦଳରେ ଦେଖନ୍ତୁ, ବ୍ଲାକ୍ ମନି ଯାଇକି ଏକଠା ହେଉଛି। ଆପଣମାନେ ସାମ୍ବାଦିକମାନେ ଦେଖନ୍ତୁ ଏଇ ଜିନିଷକୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ସରକାର, ଏ ବିଜୁ ଜନତା ଦଳ ଆଉ ବିଜେପି ସରକାର ମିଲି ଭଗତର ସରକାର, ଭାଇ ଭାଇର ସରକାର। କେହି କାହାକୁ ବିରୋଧ କରୁନାହାନ୍ତି, ନିଜ ନିଜର ଭାଗ ପାଇଁ ଅଡ଼ି ବସିଛନ୍ତି। ଆମେ ଚାହୁଁଛୁ ଏ ଦୁଇଟା ସରକାରକୁ ହଟିବାର ଅଛି, ତୈଳ ଦର ଆମର ହ୍ରାସ କରାଯାଉ।
ଆପଣ ପରିଚୟଟା ଦିଅନ୍ତୁ।
ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା, କଂଗ୍ରେସ।
ସାର୍, କ'ଣ ହେଇଛି? ଆପଣ ଯେଉଁ ଦାବିରେ ବସିଛନ୍ତି, 100 ଟଙ୍କା ପେଟ୍ରୋଲ ଆଉ ଯେଉଁ ଆପଣଙ୍କର ଦାବି ରହିଛି, ବସିଛନ୍ତି ଆଜି ଧାରଣାରେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ଟିକେ କୁହନ୍ତୁ।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଡିଜେଲ ହେଉ, ପେଟ୍ରୋଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ନିତ୍ୟାବଶ୍ୟକ ସାମଗ୍ରୀ ସେଇଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ସମୟରେ ଯେଉଁଭଳି ଭାବେ ଲୋକମାନଙ୍କର ରୋଜଗାର ଛିଣ୍ଡି ଯାଇଛି, ତାପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଚାଲିଛି, ତା ପ୍ରତିବାଦରେ ଆଜି କଂଗ୍ରେସ ସାରା ଓଡ଼ିଶାରେ ସବୁ ବ୍ଲକ ସାମ୍ନାରେ ଧାରଣା ଦେଇଛି। ଘଣ୍ଟା ଆଉ ଥାଳି ବଜେଇ ଏଇଥିପାଇଁ ଧାରଣା ଦେଉଛୁ ଯେ ଆଗାମୀ ଆପଣଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ କରୋନା ଆସିଥିଲା, ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ, ଘଣ୍ଟା ଥାଳି ଦୀପ ଜାଳି ବଜେଇଲେ, ଦୀପ ଜାଳିଲେ କରୋନା ପଳେଇବ। ଆମେ ତାଙ୍କୁ ବଜେଇ ସଚେତନ କରାଇ ଦେଉଛୁ ଯେ ଆମେ ସବୁ ବଜାଉଛୁ, ତୁମେ ତୈଳ ଦର ଯେଉଁ ବୃଦ୍ଧି ହେଉଛି ତାକୁ କମାଅ, ଆଉ ଏ ନିତ୍ୟାବଶ୍ୟକ ସାମଗ୍ରୀ କମାଅ, ଆଉ ଦେଶକୁ କମ୍ପାନୀ ହାତକୁ ଟେକି ଦିଅ ନାହିଁ। ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ଆଜି ପୁଣି ତାକୁ ତୁମେ ପରାଧୀନ କରାଅ ନାହିଁ। ଯେଉଁ ପ୍ରତିବାଦରେ ଆଜି କଂଗ୍ରେସ ଏ ଆନ୍ଦୋଳନ ଆରମ୍ଭ କରିଛି। ଯେ ପର୍ଯ୍ୟନ୍ତ ରାଜ୍ୟରେ ବିଜେପି ସରକାର, ଦେଶରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଯେ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।